ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ସଜନା ଶାଗ ଭଜା। ଦେଖନ୍ତୁ, ଆମେ କିଛିଟା ସଜନା ଶାଗ ନେଇଛେ। ପ୍ରଥମେ ଏହାକୁ ଭଲ ଭାବେ ବାଛି ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ବାଛି ନେଇଛେ। ଏହାକୁ ଆମେ ଏବେ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, କିଛିଟା କଖାରୁ ବି ଆମେ ଏଇଭଳି ଭାବରେ କାଟି ନେଇଛେ। ଏହାକୁ ଏବେ ଭଲ ଭାବେ ଆମେ ଧୋଇକରି ଏବେ ଛାଣି ନେବା ପ୍ରଥମେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇଟିକୁ ପ୍ରଥମେ ଆମେ ଗରମ କରି ନେବା। ଏବେ ସେଥିରେ ଆମେ କିଛିଟା ଶୁଖିଲା ଲଙ୍କା, ଦେଖନ୍ତୁ, ପଞ୍ଚୁ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇ ନେଇଛି ତେଲରେ। ଏବେ ରଖିଥିବା କଖାରୁ ପକାଇଦେବା। ଏବେ କିଛିଟା ହଳଦୀ ଗୁଣ୍ଡ ପକାଇ ନେବା, କିଛିଟା ଲଙ୍କା ଗୁଣ୍ଡ ପକାଇ ନେବା, ଭଲ ଭାବେ ଗୋଳେଇ ନେବା। ଟିକେ ଏହାକୁ ସିଝିବା ପର୍ଯ୍ୟନ୍ତ ଏବେ ଆମେ ଭଲ ଭାବେ ଏହାକୁ ଭାଜି ନେବା। ଦେଖନ୍ତୁ, ବାଛିକି ରଖିଥିବା ସଜନା ଶାଗକୁ ଆମେ ଏବେ ଧୋଇ ନେଇଛେ। ଦେଖନ୍ତୁ, କଖାରୁଟି ଭାଜି ଆସିଲାଣି। ସେଥିରେ କିଛିଟା ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ରଖିଥିବା ସଜନା ଶାଗ ଏବେ ଆମେ ପକାଇ ନେବା ଏଇଭଳି ଭାବରେ। ଏବେ ଏହାକୁ ଭଲ ଭାବେ ଟିକେ ଆମେ ପୁଣି ଭାଜି ନେବା। ଦେଖନ୍ତୁ, ଶାଗଟି ପକାଇଲା ପରେ ଆମେ ଏହାକୁ ଭଲ ଭାବେ ଭାଜି ନେବା। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣ ପାଇଁ କରୁଛେ, ଆମେ ସେଥିପାଇଁ ରସୁଣ ଏଥିରେ ପକାଇ ନାହାନ୍ତି, କଖାରୁ ପକାଇଛେ, ବହୁତ ଟେଷ୍ଟ ବି ଲାଗିବ। ଏହାକୁ ଟିକେ ଆମେ ଭଲ ଭାବେ ଏବେ ଭାଜି ନେବା। ଏବେ ଆମେ କିଛିଟା କଞ୍ଚା ଲଙ୍କା ପକାଇ ନେବା ଏବଂ ଭଲ ଭାବେ ଏହାକୁ ଗୋଳେଇ ଭାଜି ନେବା। ତ ଶାଗ ଭଜାଟି ପ୍ରସ୍ତୁତ ହୋଇଯାଇଛି, ସଜନା ଶାଗ ଭଜା। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲିବେ ନାହିଁ। Thank you.